ବର୍ତ୍ତମାନ ସୁଦ୍ଧା ଫୋନି ପ୍ରଭାବରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ସେପଟେ ଏସ୍ଆରସି ପିଆରଓ କହିଲେ, ବଣ୍ଟନ ସରିଲାଣି 2223 କ୍ୱିଣ୍ଟାଲ ଚୁଡ଼ା, 500 କ୍ୱିଣ୍ଟାଲ ଗୁଡ଼। ତେବେ ଦର୍ଶକ ବନ୍ଧୁ ଆଜ୍ଞା, ସତ ହେଉଛି ସାମୁଦ୍ରିକ ବାତ୍ୟା ଫୋନିର ତାଣ୍ଡବ ପରେ ରାଜ୍ୟରେ ଜାରି ରହିଛି ପୁନରୁଦ୍ଧାର କାମ। ଏହା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ଜଣଙ୍କର ଫୋନି କାରଣରୁ ମୃତ୍ୟୁ ହୋଇଛି, ସେ ନେଇ ମଧ୍ୟ ରାଜ୍ୟ ସରକାର ସୂଚନା ଦେଉଛନ୍ତି। ଆଉ ଶେଷ ଖବର ସୁଦ୍ଧା ସରକାରୀ ଭାବେ 41 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସିଙ୍କ ପିଆରଓ ସଂଗ୍ରାମ ମହାପାତ୍ର। ସେହିପରି ବର୍ତ୍ତମାନ ସୁଦ୍ଧା 2223 କ୍ୱିଣ୍ଟାଲ ଚୁଡ଼ା, 500 କ୍ୱିଣ୍ଟାଲ ଗୁଡ଼, 2,23,000 ବିସ୍କୁଟ, 50,000 କ୍ୟାଣ୍ଡେଲ ବାତ୍ୟା ବିପନ୍ନଙ୍କୁ ବଣ୍ଟନ କରାଯାଇଥିବା ନେଇ ଏସ୍ଆରସିଙ୍କ ପିଆରଓ ସୂଚନା ଦେଇଛନ୍ତି। ତେବେ ବାତ୍ୟା ହେବାର 5 ଦିନ ପରେ ବି ଅନେକ ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ। ପାଣି ଓ ବିଜୁଳି ପାଇପାରୁନାହାନ୍ତି ଲୋକ। ନାନା ଅସୁବିଧାରେ ସମ୍ମୁଖୀନ ବାତ୍ୟା ପ୍ରଭାବିତ। ତେବେ ଫୋନିର ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସରକାରୀ ଭାବରେ 41 ଜଣ କୁହାଯାଉଥିବା ବେଳେ ବେସରକାରୀ ଭାବରେ ଏହା ଅଧିକ ବୋଲି କୁହାଯାଉଛି। ଓ ଅନ୍ୟପଟେ ଆସନ୍ତା 12 ତାରିଖ ସୁଦ୍ଧା ଭୁବନେଶ୍ୱରରେ 100% ବିଦ୍ୟୁତ ସେବା ମିଳିବ। ଏହାପରେ ପୁରୀରେ ବିଦ୍ୟୁତ ଯୋଗାଣ ପ୍ରକ୍ରିୟା 12 ତାରିଖରୁ ଆରମ୍ଭ କରାଯିବ। ସେହିଭଳି ରାଜଧାନୀରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଭୁବନେଶ୍ୱର ବାଦ ଦେଲେ କଟକରେ 80%, ଖୋର୍ଦ୍ଧାରେ 70%, ଜଟଣୀରେ 50% ଜଳ ଯୋଗାଣ ହୋଇପାରିଛି। ସେପଟେ ଆସନ୍ତା 12 ତାରିଖରୁ ପୁରୀରେ ବିଦ୍ୟୁତ ଯୋଗାଣ ପ୍ରକ୍ରିୟା ଆରମ୍ଭ ହେବ। ସମଗ୍ର ଜିଲ୍ଲାକୁ ବିଦ୍ୟୁତ ସଂଯୋଗ ପାଇଁ ଏକ ମାସରୁ ଉର୍ଦ୍ଧ୍ୱର ସମୟ ଲାଗିପାରେ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ଆଉ ଏହି ଲୋକଙ୍କୁ ବିଜୁଳି ଦେବା ଲାଗି ଟାଣ ଖରାରେ ଶ୍ରମିକ କରିଛନ୍ତି କାର୍ଯ୍ୟ। ପାଖାପାଖି 40 ଡିଗ୍ରୀ ଖରାରେ 100 ଫୁଟ ଉପରେ ଚାଲିଛି 132 କେଭି ବିଦ୍ୟୁତ ଖୁଣ୍ଟର ମରାମତି। ଅନ୍ୟକୁ ସେବା ଯୋଗାଇ ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ବିଜୁଳି କର୍ମଚାରୀ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ କେଉଁ କେଉଁ ଅଞ୍ଚଳରେ କରେଣ୍ଟ ପହଞ୍ଚିଛି ଓ କେଉଁଠି ପହଞ୍ଚି ପାରିନି, ତା ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏଥିପାଇଁ କି ଆଗକୁ କାର୍ଯ୍ୟରେ ଖୁବ୍ ଶୀଘ୍ର ସୁଧାର ଆସିବ। ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରି ଆଗକୁ ସେୟାର କରନ୍ତୁ। ଆଗାମୀର ପ୍ରତ୍ୟେକଟି ଦରକାରୀ ସୂଚନା ପାଇବାକୁ ଚାହୁଁଥିଲେ ଫଟାଫଟ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ। ଆଉ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।